ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଏ ଭିଡ଼ିଓଟି ସୋମବାର ଥିଲା, ସୋମବାର ମାନେ ମନ୍ଦିର ଯିବାର ଦିନ, ତ ସେଥିପାଇଁ ମୋର ଗୋଟେ ଫେସ୍ ପ୍ୟାକ୍ ଲଗାଇବା ପାଇଁ ମୁଁ ଏଠି ମୁଲତାନୀ ମିଟ୍ଟି ଆଉ ବିଟ୍ରୁଟ୍ ପାଉଡ଼ର, ଉବଟନ, ଚନ୍ଦନ ପାଉଡ଼ର ଆଉ ରାଇସ୍ ପାଉଡ଼ର ନେଇଥିଲି। ତ ଦେଖିପାରୁଥିବେ ଏଇଠି ମୁଁ କେମିତି ଦେଖାଯାଉଛି, ପୁରା ଅଲଗା ଗ୍ରହର ଜନ୍ତୁ ଭଳିଆ ଦେଖାଯାଉନି? ତ ଏଠି ଗାଧୋଇ ପାଧେଇ ରେଡ଼ି ହେଇଗଲି। ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା, ମୁଁ ଆଉ କିଛି ଭିଡ଼ିଓ ନେଇପାରିନଥିଲି। ସିଧା ମୁଁ ରାସ୍ତାରେ ଭିଡ଼ିଓଟି କ୍ୟାପଚର୍ କରିଥିଲି। ଆଉ ଏଇ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଇ ନେଚରଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ନେଚରକୁ ଦେଖି ଗେସ୍ କଲେ ମୁଁ କେଉଁଠିକି ଯାଉଛି। ଯେଉଁମାନେ ଗେସ୍ କରିପାରୁନାହାନ୍ତି, ଆଗକୁ ଦେଖନ୍ତୁ, ଆରାମସେ ଜାଣିପାରିବେ। ଏଇଠି ଦେଖିପାରୁଥିବେ ପ୍ରଭୁଙ୍କର କେତେ ସୁନ୍ଦର ଚିତ୍ରଟେ ଅଙ୍କାଯାଉଛି। ତ ଏଇ ଜାଗାକୁ ତ ଦେଖିକି ଆପଣମାନେ ନିହାତି ଜାଣିସାରିଥିବେ କି ମୁଁ କେଉଁଠିକି ଆସିଛି। ଯେଉଁମାନେ ସରା ବାଲେଶ୍ୱରରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ତ କହିବାକୁ ପଡ଼ିବନି। ଆଉ ଯେଉଁମାନେ ସରା ବାଲେଶ୍ୱର ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେମାନଙ୍କୁ ଜଣାଇବାକୁ କି ଏଇଟା କେଉଁ ଜାଗା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ବର୍ଷା ହେଇଥିବାରୁ ୱାଟରଫଲ୍ଟି କେତେ ସୁନ୍ଦର ଦେଖାଯାଉଛି। ଆଉ କଥା କଥାରେ ମୁଁ ଆସି ପହଞ୍ଚିଗଲି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ। ତ ଦେଖିପାରୁଥିବେ, ମୋ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ମୁଁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିଦେଲି। ହର ହର ମହାଦେବ। ତ ପୂଜା ସାରିକି ମୁଁ ରିଟର୍ଣ୍ଣ କରିବା ଟାଇମ୍ରେ ମୁଁ ଆପଣଙ୍କୁ ଭିୟୁଟା ଦେଖେଇ ଦେଉଛି, କେତେ ସୁନ୍ଦର ଥିଲା। ପାହାଡ଼ ଉପରୁ ତଳକୁ ଦେଖିବାର ନଜାରା ପୁରା ଅଲଗା ଥିଲା, ଯେଉଁଟାକି ଏବେ ଆହୁରି ବେଶୀ ବଢ଼ିଯାଇଛି ବର୍ଷା କାରଣରୁ। ଦେଖିପାରୁଥିବେ କେତେ ସୁନ୍ଦର ଥିଲା। ଯେହେତୁ ମୋର ଉପାସ ଥିଲା, ମୁଁ କିଛି ଖାଇ ବି ପାରିନଥାନ୍ତି, ସେଥିପାଇଁ ଏତେ ବାଟ ଚଢ଼ି ଚଢ଼ି ଯାଇକି ମୋ ହାଲତ ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ଟିକେ ଫ୍ରୁଟ୍ ସାଲାଡ଼ ଖାଇ ଦେଇଥିଲି। ତ ଏଇ ବ୍ୟାକଗ୍ରାଉଣ୍ଡଟି ଆପଣମାନେ କେମିତି କ'ଣ ଲାଗିଲା କମେଣ୍ଟରେ କହିବା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛି। ହର ହର ମହାଦେବ।